ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୁଁ ପାଷ୍ଟ 2 ଦିନ ହେଲାଣି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ତାର ରିଜନଟା ଏଇଆ ହେଲା ଯେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାନେଲ କ୍ରିଏଟ୍ କରିଛି, ଯାହାର ନାଁ ଦେଇଛି ଆରବି କା ଦୁନିଆ, ଯୋଉଥିରେ କି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ସିରିଜ ଆରମ୍ଭ କରିବି, ଯୋଉଥିରେ ମୁଁ ଆପଣମାନଙ୍କୁ କହିବି interesting fact, education, technology related କିଛି ଭିଡ଼ିଓ ଆଣିକି ଆସିବି, ପୁଣି ଅପଡେଟ୍ ସହିତ ତାକୁ କୋଉ ଦିନ କ'ଣ ରହିବ। ତ ତାରି ଉପରେ ସପ୍ତାହରେ ମୁଁ 4 ଦିନ ସେଇ ଚ୍ୟାନେଲରେ ଚାରିଟା ଭିଡ଼ିଓ ରଖିବି। କିନ୍ତୁ ଓଡ଼ିଆରେ ମୁଁ ଯୋଉଟାକି ମୋ ଏଇ ଯୋଉ କଣ୍ଟିନ୍ୟୁ କରିଛି, ମୁଁ ଏଇ ଯୋଉ ଚ୍ୟାନେଲଟା ଯୋଉଥିରେ କି ଆପଣମାନେ ମୋତେ ଏବେ ଦେଖୁଛନ୍ତି, ତା ଦେହରେ ଏବେ ସପ୍ତାହରେ ଆପଣମାନଙ୍କୁ ତିନିଟା ଭିଡ଼ିଓ ମିଳିବ। ସେଠି ମୁଁ ଚାହୁଁନି ଯେ ଓଡ଼ିଶାର ଲୋକମାନେ କେବଳ ମୋ ନ୍ୟୁଜ୍ ଦେଖନ୍ତୁ କି ମୋ ଏଜୁକେସନାଲ ଭିଡ଼ିଓ ଦେଖନ୍ତୁ କି ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଯେତିକି ସବୁ ଭିଡ଼ିଓ ଅଛି ସେମାନେ ଦେଖନ୍ତୁ। ମୁଁ ଚାହୁଁଛି ଇଣ୍ଡିଆର ଲୋକମାନେ କେମିତି ମଧ୍ୟ ସେମାନେ ବି ଦେଖିକି ଜାଣିପାରିବେ ଯେ ସେମାନେ ବି କିଛି ପ୍ରଫିଟରେ ରହିବେ ଯେ ମୁଁ ଯୋଉ ସବୁ ଭିଡ଼ିଓ କରୁଛି। ଓକେ, ତ ସେ ଚ୍ୟାନେଲରେ ଆପଣମାନେ ଯଦି ଯାଇନାହାନ୍ତି, ତାହେଲେ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି। ଆପଣମାନେ ଯାଇକି ସେ ଚ୍ୟାନେଲ ନିଶ୍ଚୟ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯୋଉ ୟୁଜ୍ କରୁଛନ୍ତି ହ୍ୱାଟ୍ସଆପ୍, ମେ ବି ଆପଣମାନେ ଜାଣିଛନ୍ତି ପ୍ଲେ ଷ୍ଟୋର 5 ମିଲିୟନ୍ସରୁ 1 ବିଲିୟନ୍ସରୁ ବି ଅଧିକା ଆକ୍ଟିଭ ୟୁଜର୍ସ ଅଛନ୍ତି ହ୍ୱାଟ୍ସଆପ୍ ଆଜିର ଡେଟ୍ରେ। ତ ଆଜି ଗୋଟେ ଅପଡେଟ୍ ଆସିଛି, ଯୋଉଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିକ୍ସ ଉପରେ। ଆପଣମାନେ ଜାଣିଛନ୍ତି ସିଙ୍ଗଲ ଟିକ୍ର ମାନେ କ'ଣ, ଡବଲ ଟିକ୍ର ମାନେ କ'ଣ, ଡବଲ ଟିକ୍ ଯଦି ବ୍ଲୁ ହେଇଯାଏ ତାର ମାନେ କ'ଣ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟିକ୍ସ ଗୋଟେ କଥା କହିବି, ଯୋଉଥିରେ କି ଆପଣମାନେ ନିଶ୍ଚୟ ସକ୍ ହେଇଯିବେ। ଓକେ, ତ ସେ ସକ୍ ହବାର ନ୍ୟୁଜଟା ଏଇଆ ଯେ ଗୋଟେ ରେଡ୍ ଟିକ୍ସ ଆସିଛି, ଯୋଉଟା କି ଏବେ ବହୁତ ସାରା ମାତ୍ରାରେ ଫ୍ଲୋ କରୁଛି। ମୁଁ ବି ଏବେ ହ୍ୱାଟ୍ସଆପରେ ମୁଁ ଶୋ କଲି। ବର୍ତ୍ତମାନ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଗକୁ ଦେଖିବେ। ତ କେମିତି କ'ଣ ସେୟାର କରିବି ତା ଉପରେ କମ୍ପ୍ଲିଟ୍ ଇନଫର୍ମେସନ ରହିବ। ସେ ରେଡ୍ ଟିକ୍ସର ମାନେ କ'ଣ, ତିନିଟା ରେଡ୍ ଟିକ୍ସ କ'ଣ ସତରେ ଆସିବ, ତା ଉପରେ କମ୍ପ୍ଲିଟ୍ ଇନଫର୍ମେସନ ରହିବ। ବଟ୍ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ନିଶ୍ଚୟ ଅଧିକାରୁ ଅଧିକା ଏବଂ ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଭିଡ଼ିଓଟିକୁ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, because ଆପଣମାନେ ଜାଣିଛନ୍ତି ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକା ସେୟାର କରିବାର ଅଛି। ଆପଣମାନେ ଜାଣିଛନ୍ତି ଆଜିର ଡେଟ୍ରେ ବହୁତ ସାରା ହ୍ୱାଟ୍ସଆପରେ ଫ୍ରଡ୍ ମେସେଜ ଗୁଡ଼ା ଆସୁଛି। ଆଉ ଏବେର ଡେଟ୍ରେ ଯୋଉ ସିଚୁଏସନ ହେଲାଣି, କରୋନା ଭାଇରସ ପାଇଁ ଆମକୁ ବହୁତ ସାରା କମ୍ପୋଜ ହେଇକି ରହିବାକୁ ପଡୁଛି, ଘରେ ଗୋଟେ ଜାଗାରେ ରହିବାକୁ ପଡୁଛି, କୁଆଡ଼େ ଯିବାକୁ ଅନୁମତି ମିଳୁନାହିଁ। ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି କରୋନା ପାଇଁ ବହୁତ ସାରା ଲୋକ ଜୀବନ ମଧ୍ୟ ଦେଇଦେଲେଣି। ଇଣ୍ଡିଆରେ ବହୁତ ସାରା ଲୋକ ମଧ୍ୟ ଜୀବନ ଦେଇଥିଲେ, ଓଡ଼ିଶାରେ ମଧ୍ୟ ସେଇଟା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ବୃଦ୍ଧି ହେଲାଣି। ତ ଆପଣମାନେ ମେ ବି ବୁଝିପାରୁଥିବେ ତାହେଲେ ସିଚୁଏସନ କେତେ ପରିମାଣରେ ପ୍ୟାନିକ ହେଇକି ଅଛି ଯେ ଏଇ ଟାଇମରେ ଯଦି ଆପଣମାନେ କୌଣସି ଫ୍ରଡ୍ ମେସେଜ କି ଫେକ୍ ମେସେଜ ସାମ୍ନାକୁ ଆସୁଛନ୍ତି, ତ ଆପଣମାନେ ସେଇଟା ଆପଣଙ୍କ ପାଇଁ ସେଇଟା ପ୍ରୋବ୍ଲେମ ହେଇପାରେ। ତ ଏଥିପାଇଁ ମୁଁ ପ୍ରିଭିୟସଲି ଗୋଟେ ଭିଡ଼ିଓ କରିଥିଲି, ଯୋଉଟାରେ ମୁଁ କହିଥିଲି top 5 fake message on WhatsApp। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତଳେ ଉପରେ I ବଟନରେ ତାର ଲିଙ୍କ ଦେଇଦେଇଥିବେ, ଆପଣମାନେ ତାକୁ ଯାଇକି ନିଶ୍ଚୟ ସର୍ଚ୍ଚ କରିପାରିବେ। ତା ସହିତ ଆପଣମାନେ ଯଦି ଉପରେ I button ଦେଖିନାହାନ୍ତି, ତାହେଲେ ତଳେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଥିବେ, ଆପଣମାନେ ତାକୁ ଯାଇକି ଦେଖିପାରିବେ। ଓକେ, ତ ମୁଁ ଯୋଉଟାକି କହିଲି, ଆପଣମାନେ ଜାଣିଛନ୍ତି ହ୍ୱାଟ୍ସଆପଟା ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି ଫଟୋ ସେୟାରିଂ ପ୍ଲାଟଫର୍ମ କିମ୍ବା ମେସେଜ ଆପଣମାନେ ପଠାଉଛନ୍ତି, କୌଣସି ଅଫିସରେ ହୁଅନ୍ତୁ କିମ୍ବା ଘରେ ରୁହନ୍ତୁ କି ଯୋଉଠିକି ବି ଥାଆନ୍ତୁ, ବାହାର କଣ୍ଟ୍ରିରେ ଥାଆନ୍ତୁ, ନିଜ ଘରକୁ ମେସେଜ ପଠାଇବା ପାଇଁ ଆପଣମାନେ ମେସେଜ ପଠାଉଛନ୍ତି। ତ ଏଇ ଟାଇମରେ ଯଦି ଆପଣମାନଙ୍କ ପାଖକୁ କୌଣସି ଫ୍ରଡ୍ ମେସେଜ ଆସେ, ତ ଆପଣମାନେ ଯଦି କିଛି ଭୁଲ କରନ୍ତି, ତାହେଲେ ଏବେର ଡେଟ୍ରେ ଆପଣମାନେ ଯଦି ଦିଟା ଟିକ୍ ଉପରେ ଚାଲିଛି, ଆପଣମାନେ ସିଙ୍ଗଲ ଟିକ୍ ମାନେ ତାହେଲେ ଆପଣଙ୍କ ମେସେଜଟା ପଳେଇଲା। ଓକେ, ତ ଡବଲ ଟିକ୍ ମାନେ ଯଦି ଆସୁଛି, ଆପଣମାନଙ୍କର ମେସେଜଟା ଡେଲିଭରି ହେଇଗଲା। ମାନେ ଆପଣମାନେ ଯଦି ଯାହାକୁ ବି ପଠାଉଛନ୍ତି, ଡବଲ ଟିକ୍ ହେଲା ମାନେ ଆପଣମାନେ ଜାଣୁଛନ୍ତି ଯେ ସେ ମେସେଜଟା ଡେଲିଭରି ହେଇଗଲା। ବର୍ତ୍ତମାନ ସେ ଡବଲ ଟିକ୍ ଯଦି ବ୍ଲୁ ହେଇଯାଏ, ତାହେଲେ ସିଏ ଯିଏ ଯାହା ପାଖକୁ ମେସେଜଟା ଯାଇଛି, ସିଏ ଆଇଦର ପଢି ଦେଇଛି କିମ୍ବା ଆକ୍ଟିଭ ଅଛି। ଓକେ, ତ ଆପଣମାନେ ଏଇଟା ବେସିକାଲି ଆପଣମାନେ ଆର ଫର୍ମୁଲା ଜାଣିଥିବେ। ବର୍ତ୍ତମାନ କଥା ଆସୁଛି ରେଡ୍ ଟିକ୍ସର। ରେଡ୍ ଟିକ୍ସ ମାନେ କ'ଣ, ମୁଁ ଆଜି ଏଠି ଆପଣମାନଙ୍କୁ କହିବି। ରେଡ୍ ଟିକ୍ସ ମିନ୍ସ କ'ଣ? ଗୋଟେ ଯଦି ସିଙ୍ଗଲ ରେଡ୍ ଟିକ୍ସ ଆସେ, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଆପଣଙ୍କ ନାଁରେ କିଛି ଆକ୍ସନ ନିଆଯିବ। ଓକେ, ଯଦି ଦିଟା ବ୍ଲୁ ଟିକ୍ସ ଥାଏ, ଗୋଟେ ସିଙ୍ଗଲ ଟିକ୍ସ ଥାଏ, ତାହେଲେ ମୁଁ ଯେମିତିକି କହିଲି ଆପଣଙ୍କ ନାଁରେ କିଛି ନିଆଯିବ, ଆକ୍ସନ ନିଆଯିବ। ବର୍ତ୍ତମାନ ଗୋଟେ ଯଦି ବ୍ଲୁ ଟିକ୍ସ ଥାଏ, ଡବଲ ଯଦି ରେଡ୍ ଟିକ୍ସ ହେଇଯାଏ, ତାହେଲେ ଆପଣମାନଙ୍କର ଯୋଉ ସାଇବର କ୍ରାଇମ ବାଲା ଅଛନ୍ତି, ସେମାନେ ଆପଣଙ୍କର ମେସେଜକୁ ସ୍କ୍ରିନିଂ କରୁଛନ୍ତି ବା ରିଡିଂ କରୁଛନ୍ତି। ଆଉ ଯଦି କଥା ପଳେଇ ଆସେ ତିନିଟା ରେଡ୍ ଟିକ୍ସର, ଯଦି ଆପଣଙ୍କ ତିନିଟା ଲଗାତାର ରେଡ୍ ଟିକ୍ସ ପଳେଇ ଆସିଲା, ତାହେଲେ ଆପଣଙ୍କ ଘରକୁ ଆପଣଙ୍କର ଗୋଟିଏ ନୋଟିସ ଆସିଯାଇପାରିବାର ଯୋଉ ଚାନ୍ସ ଅଛି ସାଇବର କ୍ରାଇମ ତରଫରୁ। ଫ୍ରେଣ୍ଡ, ସେଟା କ'ଣ ପ୍ରାକ୍ଟିକାଲି କ'ଣ ସତ କଥା? ଲୋକମାନେ ଆଜିର ଡେଟ୍ରେ ଏସବୁ ଲଜିକ୍ ପାଉଛନ୍ତି କୋଉଠି? ତ ଏଟାକୁ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ବୋଲି କହିଛନ୍ତି Press Information Bureau Fact, PIB Fact, ଯୋଉଟା କି ଟ୍ୱିଟର ହ୍ୟାଣ୍ଡଲ ପେଜରେ ସେ ନିଜେ, ଆପଣମାନେ ଯୋଉଟା କି ମୋ ସ୍କ୍ରିନରେ ଦେଖିପାରୁଥିବେ, ତାକୁ ନିଜେ ସେଟା ନାଖୋଜ ବୋଲି କହିଛି। ସେ ତାକୁ ମନା କରିଛି, ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍, ଆପଣମାନେ ପ୍ଲିଜ ଆ ଦେହରୁ ବଞ୍ଚି ରୁହନ୍ତୁ। ଓକେ, ଆପଣମାନେ ଜାଣିଛନ୍ତି କିଏ କହୁଛି ଏଇଠି ମେସେଜଟାକୁ ଫରୱାର୍ଡ କରିଦିବ, ନହେଲେ ଏଇଟା ଏଇଟା ହେଇଯିବ।
ଏଇଟା କଣ ସତ କଥା? ଏଇଟା ଜମା ବି ସତ କଥା ନୁହେଁ। ଏଇଟା ସବୁଠୁ ଫେକ୍ ନ୍ୟୁଜ୍ ଯେ ରଷିଆରେ ଗୋଟେ ବାଘଟା ଚାଲିଛି କରୋନା ଭାଇରସ ପାଇଁ। ଆଉ ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି କରୋନା ଭାଇରସ ପାଇଁ ଲୋକ କେତେ ମାତ୍ରାରେ ଟେନସନରେ ଅଛନ୍ତି। ତା ମଧ୍ୟରେ ଆପଣମାନେ ଯଦି ଏଇଭଳିଆ କୌଣସି ମେସେଜ ଯଦି ଆପଣମାନଙ୍କ ଯଦି ରେଡ୍ ଟିକ୍ସ ବାଲା ଯଦି କୌଣସି ପ୍ରୋବ୍ଲେମ ଆସି କ୍ରିଏଟ୍ ହେଇଯିବ, ତାହେଲେ ଲୋକ ଆହୁରି ପ୍ୟାନିକ ହେଇଯିବେ। ତ ଏବେ କୁହାଯାଇଛି ଯେ କରୋନା ଭାଇରସ ପାଇଁ କମ୍ କମ୍ ପୋଷ୍ଟ ରଖିବା ରହିବା ପାଇଁ କୁହାଯାଇଛି। ଆପଣମାନେ ପ୍ଲିଜ ସେ ନିୟମକୁ ଓବେ କରନ୍ତୁ, ମାନନ୍ତୁ। ଓକେ, ତ ଯୋଉମାନେ ସବୁ ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଫ୍ୟାମିଲି ମେମ୍ବର ଯିଏ ବି ଥାନ୍ତୁ ନା କାହିଁକି, ସେମାନେ ଯଦି ଦେଖିବେ, ଏଇସବୁ ନ୍ୟୁଜ ଦେଖିବେ, ତ ସେମାନେ ଥରେ ଥରେ ତ ପ୍ୟାନିକ ହେଇଯିବେ, ଡରିଯିବେ ଯେ ସତରେ କଣ ତାଙ୍କ ମେସେଜ ମାନଙ୍କୁ କଣ ଉପର ଯୋଉ ହେଡ ଅଫିସର ଯୋଉମାନେ ଅଛନ୍ତି ହ୍ୱାଟ୍ସଆପ, ସେମାନେ କଣ ସତରେ ରିଡ୍ କରୁଛନ୍ତି? ଏଇଟା ସତ କଥା ନୁହଁ, ଏଇଟା ପ୍ରାକ୍ଟିକାଲ କଥା ନୁହଁ। ଏସବୁ ଧନ୍ଦାରେ ଆପଣମାନେ ପଡ଼ନ୍ତୁ ନାହିଁ। ତ ଏଗୁଡ଼ା ସବୁ ଏସବୁ ଇଏରୁ ବାହାରିକି ରୁହନ୍ତୁ। ଯୋଉମାନେ ସବୁ ଭାବୁଥିବେ ଯେ ଏଗୁଡ଼ା ସବୁ ପ୍ରାକ୍ଟିକାଲ ସତ କଥା, ତାହେଲେ ଆପଣମାନେ ପ୍ଲିଜ ଏଗୁଡ଼ାରୁ ବାହାରକୁ ରୁହନ୍ତୁ। ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଗୁଡ଼ା କିଛି ବି ସତ କଥା ନୁହଁ, ସବୁ ଫେକ୍ ନ୍ୟୁଜ୍ ଆଜି ଡେଟ୍ରେ। ଠିକ ଅଛି? ତ ଯୋଉମାନେ ସବୁ ଚାହୁଁଛନ୍ତି, ଯଦି ଆପଣମାନେ ନିଜେ ଯାଇକି ଚେକ୍ କରିବା ପାଇଁ, ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ସେଇ ଯୋଉ ଟ୍ୱିଟର ହ୍ୟାଣ୍ଡେଲ ଅଛି, ଯୋଉଠିକି press information bureau PIB factor Twitter handle total ଉପରେ ମୁଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି। ଆପଣମାନେ ଯାଇକି ତାକୁ ଯଦି ସେଠି ଫଲୋ କରିପାରିବେ, ଫଲୋ ହେଇକି ତାର ଆପଣମାନେ ଜାଣିପାରିବେ କଣ କଣ ଆଜିର ଡେଟ୍ରେ ହ୍ୱାଟ୍ସଆପରେ ଫେକ୍ ନ୍ୟୁଜ୍ ଆସୁଛି, କଣ ଫେକ୍ ନ୍ୟୁଜ୍ ଆସୁନି। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ କିଛି ଇନଫର୍ମେସନ ଦେଇପାରିଛି। ଯଦି ଇନଫର୍ମେସନ ଦେଇପାରିଛି, ତାହେଲେ ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଅଧିକାରୁ ଅଧିକା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଲାଷ୍ଟରେ ମୁଁ ଏଇଆ କହିବାକୁ ଚାହୁଁଛି, ଏବଂ ସରକାରଙ୍କ ତରଫରୁ ଯାହା ବି ଆମକୁ ଇନଷ୍ଟ୍ରକ୍ସନ ମିଳୁଛି, ତାକୁ ପ୍ଲିଜ ଆମେ ମାନେ ମାନନ୍ତୁ। ଘରେ ସବୁବେଳେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଯୋଉଟାକି ଆମର ସବୁବେଳେ କୁହାଯାଉଛି, ସବୁ ନର୍ମାଲ ପଏଣ୍ଟ ଯୋଉଟା ପ୍ରିକସନ୍ସ ନିଆଯାଉଛି, ଆପଣ ତାକୁ ପ୍ଲିଜ ମାନନ୍ତୁ। ଠିକ ଅଛି? ତ ଲାଷ୍ଟରେ ଏଇଆ କହିବାକୁ ଯାଉଛି, ଆମର ଯୋଉଟା ଚେଷ୍ଟା ରହୁଛି ସବୁବେଳେ ଲୋକମାନଙ୍କ ଭିତରେ, ଆପଣମାନଙ୍କ ଭିତରେ କିଛି ଜନସଚେତନତା କରାଇବାର, ତାହେଲେ ଭାବୁଛି ମୁଁ ସେଇଟା ପୂରଣ ହେଇଥିବ। ଆପଣମାନେ ପ୍ଲିଜ ରେଡ୍ ଟିକ୍ସ ଯୋଉ ହ୍ୱାଟ୍ସଆପରେ ଯୋଉଟା ସବୁ ଫ୍ରଡ୍ ଆସୁଛି, ତାଠୁ ବଞ୍ଚନ୍ତୁ। ମୋର ସବୁବେଳେ ଆଶା ଯୋଉଟା ମାନେ ଆପଣମାନେ କେମିତି ବଞ୍ଚି ପାରିବେ ଫ୍ରଡ୍ ଥ୍ରୋରୁ, ତାଙ୍କ ପାଇଁ ଆପଣମାନଙ୍କ ସହିତ କରିଥିଲି। ତ ପୁଣି ଦେଖା ହବ ଫ୍ରେଣ୍ଡସ୍ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ।